ଚାଖଣା ପାଣି ଥିଲେ ଜମେଇ, ହେଲେ ଇଏ ସାମ୍ବାଦିକ ଭାଇ ଆସିଲେ ଧାଇଁ, ପିଆଳି ସବୁ ଗଲେ ପଳେଇ। ହେଇ ଦେଖ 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 ଦେଖ, କ'ଣ କିଛି ବୁଝି ହେଲା? ତାହେଲେ ଆଗକୁ ବୁଝିବେ। ତା ସହିତ ମଜା ନିଅନ୍ତୁ। ଆନ୍ଦୋଳନକାରୀଙ୍କୁ ଅତିଥି ଚର୍ଚ୍ଚା, ନିକିତିରେ ନେତା,
ତଳକୁ ଆସିବାକୁ ପଡ଼ିଲା। ଏଇଟା କ'ଣ ଗୋଟେ ବିରାଟ
ସିଡିଏମ୍ଙ୍କର ସିଧା ଉତ୍ତର। ରଥ ଆଗରେ କଷାକଷି ପ୍ରବଳ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆମର ଦାବି ପୂରଣ ହଉ, ତୁମ ମନ ମାନି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ହଇରେ ନାରାୟଣ, ଆଲୋ ଇଏ ଅଦିନଟାରେ କୁଆଡ଼େ ବାହାରିଲ କି? ଭାଇ, ଆମେ ଆନ୍ଦୋଳନରେ ବାହାରିଛୁ, ତେଣୁ ମୁଟୁରୁ ଡିଷ୍ଟର୍ବ କରନି। ଆନ୍ଦୋଳନ କିଲୋ କ'ଣ ଇଏ ବର୍ଷା ଦିନଟାରେ? ବନ୍ଧୁଗଣ, ବର୍ଷା ଦିନିଆ ଆନ୍ଦୋଳନରେ କ'ଣ କ'ଣ ସବୁ ବେନିଫିଟ୍ ମିଳେ ଆପଣ ବୋଧେ ଜାଣିନାହାନ୍ତି। ଜାଣିବାକୁ ଯଦି ଚାହୁଁଛନ୍ତି ତାହେଲେ ଆମ ସାଙ୍ଗରେ ଆସନ୍ତୁ। ଏ ଭାଇ, ଆଲୋ ଇଏ ଯେଉଁ ବର୍ଷା, ୟା ଦେହରେ ତ ମୁହଁକୁ ମୁହଁ ଦିଶୁନି, ତମେ ଆନ୍ଦୋଳନ କରିବ? ମୁଣ୍ଡ ଫୁଣ୍ଡ ତମର ଖରାପ ହେଲାଣି ନା କ'ଣ ବା? ଭାଇ, ତମେ ବୋଧେ ଆମ ଆନ୍ଦୋଳନକାରୀଙ୍କର ଜୋସ୍କୁ ଜାଣିନ। ଦେଖ ଦେଖ କିଏ ଦିଶିଲେଣି। ଆଲୋ ହେଇ, ଇଏ ସବୁ କିଏ ବା ଏତେ ବର୍ଷାରେ ଭିଜି ଭିଜି ଚାଲିଛନ୍ତି? ଲାଗୁଛି କୋଉ ବାହାରିଆ ଲୋକ ବୋଧେ ଟ୍ରେନରୁ ଓହ୍ଲେଇକି ବିଚରା ବାଟ ପାଉନାହାନ୍ତି ବୋଧେ, ବର୍ଷା ମାଡ଼ ଖାଉଛନ୍ତି। ନା ମ, ଇଏ କାହିଁ ଆମକୁ ବାହାରିଆ ଲାଗୁନାହାନ୍ତି। ଆଉ ଦେଖୁନାହାନ୍ତି ଚାଲିରେ ତାଙ୍କର କି ଜୋସ୍, ଇଏ ତ ପୁରା ଆମକୁ ଦାଣ୍ଡି ମାର୍ଚ୍ଚ ଭଳିଆ ଲାଗୁଛି। ବନ୍ଧୁ, ଆପଣ ଠିକ୍ ଠଉରେଇଛନ୍ତି। ଭାଇମାନେ ଆମର କେଉଁ ବାହାରିଆ ନୁହଁ, ବରଂ ଆମ ଏଇ ରାଜଧାନୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ମନ୍ତ୍ରୀଙ୍କ ବାସଭବନକୁ ଆନ୍ଦୋଳନରେ ବାହାରିଛନ୍ତି। ଶୁଣୁନା, ସ୍ଲୋଗାନ ଦେଲେଣି।
ଓଡ଼ିଆ ସଙ୍ଗୀତ ମହାବିଦ୍ୟାଳୟ ଅନ୍ୟାୟ ଅତ୍ୟାଚାର କରିବା ଚଳିବ ନା?
ନା ନା ନା, ନିହାତି ଅନ୍ୟାୟ ହେଇଥିବ, ଆଉ ନହେଲେ କହୁନା ଇଏ ବର୍ଷାରେ ଲୋକ ଘରୁ ପଦାକୁ ଗୋଡ଼ କାଢ଼ୁନାହାନ୍ତି, ହେଲେ ଇଏ ବର୍ଷାଠୁ ଛେଚା ଖାଇ ଖାଇକି ଆନ୍ଦୋଳନ କରୁଛନ୍ତି। ହେଇ କହିଲେଣି ମନ୍ତ୍ରୀ ଆମକୁ ନ୍ୟାୟ ଦିଅ। ନା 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 ନା, ମନ୍ତ୍ରୀ ନ୍ୟାୟ ବରଂ ପରେ ଦେବେ, ଆଗ ୟାଙ୍କ ମୁଣ୍ଡ ଉପରେ ଛପର ଦିଅନ୍ତୁ, ୟାଙ୍କୁ ଭିତରେ ନେଇକି ବସାନ୍ତୁ, ନହେଲେ ଗୋଟାକ ପରେ ଗୋଟା ଜ୍ୱରରେ ଏଇନେ ପଡ଼ିବେ। ହେଇଟି ନାରାୟଣ, ଟିକେ ଚୁପ୍ ରୁହ। ନେତା ଭାଇ ବା ଭିତରକୁ ଗଲେଣି। କ'ଣ କହିଲେ ଆଜ୍ଞା? ନ୍ୟାୟ ଆଣିବାକୁ? ମଲା, ତମେ ଯେଉଁ ଭଳିଆ କଥା କୁହ, କିରେ ନ୍ୟାୟଟା କ'ଣ ଟୋକେଇରେ ପଶି ଥୁଆ ହେଇଛି ନା କ'ଣ, ହାତ ପୁରେଇକି ନେଇ ଆସିବେ? କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଥିବେ। ହେଇ ଶୁଣୁନା, ମନ୍ତ୍ରୀଙ୍କ ଲୋକ ଆସି ଆନ୍ଦୋଳନକାରୀମାନଙ୍କୁ କ'ଣ କହିଲେଣି।
ଛୋଟ ପିଲାମାନେ ବର୍ଷାରେ ଓଦା ହେଉଥିଲେ, ଭିତରେ ବସନ୍ତୁ, ଗୋଟେ ବୈଠକରେ ଅଛନ୍ତି।
ନା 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 ନା, ଯାହା କୁହ ଭାଇ, ମନ୍ତ୍ରୀଙ୍କର ଗୋଟେ ହାର୍ଟ ଅଛି। ଆଉ ଆଗରୁ ଆମେ ଦେଖିଛେ ମନ୍ତ୍ରୀଙ୍କ ଦୁଆର ମୁହଁକୁ ଆନ୍ଦୋଳନକାରୀ ଯାଉ ଯାଉ ପୋଲିସ ଆସିକି ଗୋଡ଼ାଗୋଡ଼ି କରନ୍ତି, ଟେକି ନେଇକି ଗାଡ଼ିରେ ଭର୍ତ୍ତି କରିଦିଅନ୍ତି, ବେଳେବେଳେ ଆରେଷ୍ଟ କରିକି ଝାଡ଼ପଡ଼ା ଜେଲରେ ବି ପୁରେଇ ଦିଅନ୍ତି। ହେଲେ ଇଏ ତ କ'ଣ ଭିତରକୁ ଡାକିଲେଣି? ଭାଇ, ଖାଲି ଡାକି ନାହାନ୍ତି ହୋ, ଭିତରେ କ'ଣ କଲେଣି ଦେଖ। ଆଗେ ବସିବାକୁ ଚେୟାର ଦିଆଗଲା, ଭାଇମାନେ ଆମର ବସିଲେ, ତାପରେ ଗରମା ଗରମ ଚା ଦିଆଗଲା। ନା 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 ନା, ଯାହା କରେ ନାରାୟଣ, ବର୍ଷା ମାଡ଼ ଖିଆ ଲୋକଙ୍କୁ ତମେ ଯଦି ଗରମ ଚା ଦେବ, ସେ ତ ସେଇଠି ତୁମ ପ୍ରତି କୃତ୍ୟ କୃତ୍ୟ ହେଇଯିବେ। ଆଉ ପାଟି ଖୋଲିବେ କ'ଣ ନା ଆନ୍ଦୋଳନ କରିବେ କ'ଣ? ହେଇଟି ଭାଇ, ଇଏ ତ ହେଇନି କିଛି, ଇଏ ତ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି। ଆଲୋ, ଆଗକୁ ପୁଣି କ'ଣ ଅଛି ଆଜ୍ଞା? ମୁଣ୍ଡ ପୋଛିବାକୁ ଟାୱେଲ ଦିଆଗଲା, ତାପରେ ଟିଫିନ୍ ପ୍ୟାକେଟ୍। ସତରେ ନାରାୟଣ, ଇଏ ତ ଆମକୁ ଆନ୍ଦୋଳନକାରୀ ନୁହଁ ବରଂ ବରଯାତ୍ରୀ ଭଳିଆ ଲାଗୁଛନ୍ତି। ଆଉ କହୁନା, ବରଯାତ୍ରୀଙ୍କୁ ବି ଆଜିକାଲି କନ୍ୟା ଘର ପଟରୁ ଏମିତିଆ ଟ୍ରିଟମେଣ୍ଟ ମିଳୁଥିବ କି ନାହିଁ ସନ୍ଦେହ। ନା ନା, ତୁ ଯାହା କରେ ନାରାୟଣ, ଆଜି ଆମେ କ୍ଲିଅର ହେଇଗଲୁ ଯେ ସରକାର ବଦଳିଛି। ଆଉ କହୁନ, ମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ଖରା ବର୍ଷା ଶୀତ କାକର ମାଡ଼ ଖାଇ ଖାଇ ଆନ୍ଦୋଳନକାରୀଙ୍କ ପିଠି ଗୋଧି ଚମଡ଼ା ଭଳିଆ ବଧିରା ହେଇଯାଏ ପଛେ ମନ୍ତ୍ରୀଙ୍କ ଦେଖା ମିଳେ ନା। ହେଲେ ଏଠି ତ ଆନ୍ଦୋଳନକାରୀଙ୍କୁ ଖୁଏଇ ପିଏଇ ପୁରା ଘରର କୁଣିଆ ଭଳିଆ ଟ୍ରିଟମେଣ୍ଟ କରିସାରିବା ପରେ ନିଜେ ମନ୍ତ୍ରୀ ଆସିକି ତାଙ୍କ କଥା ଶୁଣିଲେଣି। ମାନେ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସତରେ ସୂର୍ଯ୍ୟବଂଶୀ ଭାଇଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଦାବି ପୂରଣ ହଉ କି ନ ହଉ, କିନ୍ତୁ ମନ ଏଠି ସମସ୍ତଙ୍କର ପୁରା ଉଛୁଳୁ ପୁଛୁଳୁ ହେଇକି ପୁରିଗଲା। କହି ରଖୁଛୁ ବନ୍ଧୁ, ରାଜଧାନୀର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କିଛି ଘଟଣାକୁ ନେଇକି କଲେଜ କର୍ତ୍ତୃପକ୍ଷ ଓ ଏଇ ଛାତ୍ରମାନଙ୍କ ଭିତରେ ବିବାଦ ଦେଖାଦେଇଥିଲା। ସେ ପାଇଁ ଛାତ୍ରମାନେ ମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରି ଯାଇଥିଲେ। ଏବେ ତ ଘରର କୁଣିଆ ହେଇଗଲେ, ଆଉ କ'ଣ ଆନ୍ଦୋଳନ କରିବେ? ନା ନା, ଏତେ ଖୁସି ଯେ ଆମକୁ ଦେଲେ, ଆଗ ତାଙ୍କ ମୁହଁକୁ ମିଠା କରାଯାଉ। ଆଉ ଦେଖୁନାହାନ୍ତି, ଇଏ ଛାତ୍ର ନେତା ଭାଇ ଆମର ସୁରଜ ଭାଇଙ୍କୁ ଜୋର ଜବରଦସ୍ତ ମିଠା ଖୁଆଇଲେଣି। ଆଉ ଖୁଆଇବେନି? ସେଇଭଳିଆ ମିଠା ମିଠା କାମ କରିଛନ୍ତି ଆମ ଭାଇ। ହଉ, ଏଭଳିଆ ସମ୍ପର୍କ ଦିନେ ଅଧିଆ ନ ହେଇକି ଆଗକୁ ମଧ୍ୟ ଜାରି ରହୁ, ଏତିକି କାମନା କରିକି ଆଗକୁ ଯିବା। ଭାଇ ଭାଇ ମୋ ଏ ଯେଉଁ ଅନ୍ଧାର କିଟିମିଟି ରାତି, ଯେଉଁ ବର୍ଷା ଭିଜା ଥଣ୍ଡା ଥଣ୍ଡା ପାଗ, ଯେଉଁ ପ୍ରକାରିଆ ବେଇମାନ ମୌସମ, ଏଠି ଯେଉଁ ଭଳିଆ ଖୋଲା ପଡ଼ିଆ, ତା ଦେହରେ ମସଲା ମରା ଚାକଣା ସାଙ୍ଗକୁ ବିଦେଶୀ ବ୍ରାଣ୍ଡର ଢକଲମ, ଆହା ଓହୋ ହୋ, ହେ ଭାଇ, ତମେ ସ୍ଥାନ କାଳ ପାତ୍ର ଭୁଲିଗଲଣି ଯାହା ଦେଖାଯାଉଛି। କିଲୋ, କେଉଁଠି କେଉଁ କଥା କହୁଛ ଜାଣୁଛଟି? ନାଇଁ ନାଇଁ ବନ୍ଧୁ, ଆମେ ସବୁ ଠିକ୍ଠାକ୍ ଜାଣୁ, ଆମେ ଏମାନଙ୍କ କଥା କହୁଛୁ। ଦେଖୁନାହାନ୍ତି, ହଇରେ ନାରାୟଣ, ଇଏ ବର୍ଷା ପାଣି ଦିନକୁ ଲହୁ ଲୁହାଣ ଭୟ, ଇଏ ଏଠି ବସିକି କରୁଛନ୍ତି କ'ଣ? ଆଲୋ, ସାପ ବେଙ୍ଗକୁ ୟାଙ୍କର ଭୟ ନାହିଁ ନା କ'ଣ?
ଚାହିଁଲେ ଚାହିଁଲେ ତୁରନ୍ତ ୟାଙ୍କୁ ଏଠୁ ଉଠେଇବା। ଆଲୋ ଆଲୋ, ଭାଇମାନେ ଭୋକିଲା ଅଛନ୍ତି କି କ'ଣ, ସେଇଥିଲାଗି ଏଠି ତଳେ ଖୋଲା ମେଲାରେ ବସିକି ଖାଇ ପକଉଛନ୍ତି। ଆଉ ହେଇଲୋ, ଆମକୁ ଦେଖିକି ଭାଇ କହିଲେଣି, କ'ଣ ହେଲା?
କଣ ହେଲା?
ନା ମୋ ଭାଇ, କିଛି ହେଇନି, ଆମେ ଓଟିଭିର। ଆଲୋ ହେଇ, ଆମେ ୟାଙ୍କ ଭଲ ପାଇଁ ୟାଙ୍କ ଉପରେ କ୍ୟାମେରା ପକଉଛୁ, ଆଲୁଅ ପଡ଼ିଲେ ଟିକେ ସୁରୁଖୁରୁରେ ଖାଇପାରିବେ। ହେଲେ ଇଏ କ'ଣ କହିଲେଣି, ବନ୍ଦ କରନ୍ତୁ।
ବନ୍ଦ କରିଦିଅନ୍ତୁ।
ଆଉ ତମେ ମାରିବ ନା କ'ଣ କିରେ? ସିଏ ଖାଉନାହାନ୍ତି, ପିଉଛନ୍ତି। ଆଉ କ'ଣ ପିଉଛନ୍ତି ତାକୁ ଦେଖନ୍ତୁ। ହେ ପ୍ରଭୁ, ଆଲୋ ମଦ! ଆ ଦେଖୁନାହାନ୍ତି, ବୋତଲ ମଝିରେ ଥୁଆ ହେଇଛି, ଚାଖଣା ବି ଥୁଆ ହେଇଛି, ଗ୍ଲାସରେ ପେଗ୍ ବି ବନା ହଉଛି। ଆଲୋ, ଇଏ ଏମିତି ଖୋଲା ମେଲାରେ ପିଉଛନ୍ତି, ପୋଲିସକୁ ୟାଙ୍କର ଭୟ ନାହିଁ ନା କ'ଣ? ହେଇଠି ନାରାୟଣ, ତମେ ଆମ ପିଆଳି ଭାଇମାନଙ୍କୁ କ'ଣ ଭାବିଲ କି? ଆଗ ୟାଙ୍କ ଗାଡ଼ିକୁ ଦେଖ, ତାପରେ ତମ ପାଟି ଆପେ ଆପେ ବନ୍ଦ ହେଇଯିବ। ଆଲୋ, ୟା ଦେହରେ କ'ଣ ପୋଲିସ ଲେଖା ହେଇଛି? ମଲା, ଏଇଟା ବା ପୋଲିସ ଗାଡ଼ି, ତା ମାନେ ଏମାନେ ସବୁ ପୋଲିସ। ହେଇଲୋ ଶୁଣ, କିଏ ଗୋଟେ କହିଲାଣି ଇଏ ପୋଲିସ ଗାଡ଼ି ନୁହଁ।
ଆରେ ଭାଇ, ଏଇଟା ପୁଲିସ ଗାଡ଼ି ନୁହେଁ।
ହଉ, ନହେଲା ନାହିଁ, ଆମେ ଫଟୋଟା ଉଠେଇ ଦେଇଥାଉ।
ଟିକେ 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 ଟିକେ।
ହେଇ ମୋ ଏକଡୁ ଇଏ ବାବୁ କହିଲେଣି, କ୍ୟା କର ରହେ ହୋ ୟାର?
क्या कर रहे हैं यार?
ଫଟୋ ଉଠଉଛୁ, କିଛି ଅସୁବିଧା ହେଲା କି? ଭାଇ, ତମେ ବୁଝିଲ କିଲୋ? ସବୁ ପାଗ ଯୋଗକୁ ଉଜାଡ଼ି ଦେଲ, କହୁଛ କ'ଣ ନା କିଛି ଅସୁବିଧା ହେଲା କି? ଏମିତି ଅସୁବିଧା ହେଲା ଯେ ସବୁ ଧଡ଼ଧାଡ଼ ଉଠିକି ଗାଡ଼ିରେ ବସିଲେଣି। ଏ ହେଇଟି ଭାଇ, ଆ ପଳଉଛ କ'ଣ ମ? କौन है आप लोग?
कौन है आप लोग?
ଆପଣ କିଏ? ଆପଣ ପରିଚୟ କୋଉଠି, କୋଉ ଥାନାର ଆପଣ ପୋଲିସ ଷ୍ଟାଫ? ଆଉ ଆପଣ କୋଉ ଥାନା?
ନା ମ, ତାଙ୍କର ଯୋଉ ଅବସ୍ଥା, ସିଏ ଯାଉଥିଲେ ନା ତମକୁ ଆନ୍ସର ଦେବେ? ଗାଡ଼ି ଧରିକି ଛୁ। ନା ମ, ଆମ ସାମ୍ବାଦିକ ଭାଇକୁ ଛାଡ଼ିଆ ଲୋକ କି? ଦେଖୁନାହାନ୍ତି, ସିଏ ବି ପିଛା କଲେଣି। ସତରେ ନାରାୟଣ, ଚୋର ତସ୍କରଙ୍କୁ ପୋଲିସ ଏମିତି ପଛରୁ ଗୋଡ଼ାଏ, ସେମାନେ ଏମିତି ଛାନିଆ ହେଇକି ଗାଡ଼ି ଛୁଟାନ୍ତି, ଆମେ ଦେଖିଥିଲୁ। ହେଲେ ଏଠି ତ ଦୃଶ୍ୟ ପୁରା ଓଲଟା, ମାନେ ଆଗେ ଆଗେ ପୋଲିସ, ପଛେ ପଛେ ସାମ୍ବାଦିକ। ହେଇଲୋ ଦେଖ, ପଛରୁ ଆମ ସାମ୍ବାଦିକ ଭାଇ ଫଲୋ କରୁଥିବା ଦେଖିକି ସେ ପୋଲିସ ଷ୍ଟିକରକୁ ବି ଚିରି ପକେଇଲେଣି। ହେଇ ଇଏ କୋଡ଼ିଏ ସାମ୍ବାଦିକ ଭାଇ ବି ସେଇଆ କହିଲେଣି।
ଭାଇ, ଦେଖନ୍ତୁ ଦେଖନ୍ତୁ, କେମିତି ଉପାଡୁଛନ୍ତି ଦେଖନ୍ତୁ ପୁରା।
ପୁଲିସକୁ ଉପାଡ଼ି ଦଉଛନ୍ତି, ଦେଖନ୍ତୁ, ପୁଲିସ ଲେଖା ଲେଖା ହେଇଥିଲା, ଉପାଡ଼ି ଦଉଛନ୍ତି ଏମାନେ।
ମଲା, ସେଇଟା ତ ମୂଳ, ତାକୁ ଉପାଡ଼ି ଦେଲେ କାମ ଶେଷ। ସତରେ ଭାଇ, ପୋଲିସ ବାବୁ ମାନେ ଷ୍ଟାଇଲ ମାରିକି ଗୋଟେ ଡାଣ୍ଟରେ ଯିବା ପାଇଁ ଗାଡ଼ିରେ ପୋଲିସ ଷ୍ଟିକରକୁ ବଡ଼ ବଡ଼ ଅକ୍ଷରରେ ମାରନ୍ତି, ହେଲେ ଇଏ ଡରରେ ସେଇ ଷ୍ଟିକରକୁ ନଖେଇକି ଛିଣ୍ଡେଇ ଦେଲେଣି। ହଇରେ ନାରାୟଣ, ଇଏ ପିଇବାକୁ କେତେ ବାଟ ପଳେଇ ଯାଇଥିଲେ କି? ୟାଙ୍କର କ'ଣ ବାଟ ସରୁନି? ମଲା, ଚାଲୁନାହାନ୍ତି, ଯେତେ ବାଟ ଚାଲୁଛନ୍ତି ଚାଲନ୍ତୁ, ଆମେ କୋଉ ପିଛା ଛାଡ଼ୁଛୁ କି?
ବାଜିଗଲା ଆଜି ଶ୍ରୀମାଂଶୁ ଦାସର।
ହେଇ ଗାଡ଼ି ଏଠି ରଖିଲେଣି, ଦେଖନ୍ତୁ ନଖରେ ରାମ୍ପିକି ସେ ପୋଲିସ ଷ୍ଟିକର ଅବସ୍ଥା କ'ଣ କରିଛନ୍ତି। ଗାଡ଼ି ତ ରଖିଲେ, ଏବେ ବାପଧନ କୁଆଡ଼େ ଯିବ? ନା ମ, ସେ କ'ଣ ଆଉଛନ୍ତି, ସେ ଡିଆଁ ମାରିକି ପାର। ଆଉ ଦେଖୁନାହାନ୍ତି କେମିତି ଅନ୍ଧାରିଆ ଦୌଡ଼ୁଛନ୍ତି।
କେମିତି ଦୌଡୁଛନ୍ତି ଦେଖନ୍ତୁ।
ସତରେ ଇଏ ଚୋରଙ୍କୁ ଗୋଡ଼େଇ ଗୋଡ଼େଇକି ସେ ଷ୍ଟାଇଲ ଗୁଡ଼ାକ ଶିଖି ଯାଇଛନ୍ତି। କ'ଣ କହୁଛନ୍ତି ନାରାୟଣ? ଗାଡ଼ି ଭିତରଟା ଦେଖିବୁ? ହେଇ ଭାଇ, ସାମ୍ବାଦିକ ଭାଇ ବି ସେ କଥା କହିଲେଣି।
ଗାଡ଼ି ଭିତରେ ଦେଖିବା କିଛି ରଖୁଛନ୍ତି କି, ଆସନ୍ତୁ।
ହଉ ଦେଖି ଗାଡ଼ି ଭିତରେ କ'ଣ ଅଛି। ଆଉ ତାହେଲେ ଗାଡ଼ି ଭିତରେ ସନ୍ତକ ଅଛି, ମାନେ ବିୟର ବୋତଲ। କ'ଣ କହୁଛୁ ନାରାୟଣ? ଆମ ତୁମ ଭଳିଆ ସାଧାରଣ ଲୋକ ପବ୍ଲିକ ପ୍ଲେସ୍ରେ ମଦ ପିଇଲେ କି ମଦ ପିଇ ଗାଡ଼ି ଚଲେଇଲେ ପୋଲିସ ଆରେଷ୍ଟ କରୁଛି, ଫାଇନ୍ କରୁଛି, ଗାଡ଼ି ଜବତ କରିକି କୋର୍ଟ ଚାଲାଣ କରୁଛି। ଏଠି ଏ ମଦୁଆ ପୋଲିସ ବାଲା ଆଉ ତାଙ୍କ ଦ୍ୱାରା ଚଲା ହେଉଥିବା ଇଏ ଗାଡ଼ିର ଅବସ୍ଥା କ'ଣ ହେବ? ଆଜ୍ଞା, କଥାଟା ତ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଜାଣିସାରିଲେଣି। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଆମେ ତାକୁ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଗଲାବେଳକୁ ଖାଲି ଏତିକି କହିଦେଇ ଯାଉଛି ବନ୍ଧୁ, ଇଏ ଦୃଶ୍ୟ ହେଲା ବାଲେଶ୍ୱର ମିଶନ ଫିଲ୍ଡର, ଆଉ ମଦୁଆ ପୋଲିସ ଧାଇଁକି ପଶିଥିବା ସ୍ଥାନର ନାଁ ହେଉଛି ସ୍ଥାନୀୟ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଥିବା ଅସ୍ଥାୟୀ ପୋଲିସ ବ୍ୟାରାକ। ବନ୍ଧୁ, ଏବେ ଯଦୁମଣି ଉବାଚ। ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ଏଇ ତ ଆଉ କହୁ କହୁ ନିକିତି ରେଡ଼ି, ତାମାନେ ଏବେ ତଉଲା ହବ। ହଁ, ହେଲା ହେଲା, ନା ନା ନା, ହେଲାନି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଥୁଅ। ହଁ, ଉଠିଲା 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 ରେ। ଆଲୋ କ'ଣ, କିଏ ଉଠିଲା? ମଲା ଦେଖୁନ। ଆଲୋ ଇଏ ପା ଆମ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଭାଇ। ହଇରେ ନାରାୟଣ, ଭାଇ କ'ଣ ନିକିତିରେ ଓଜନ ହେଲେଣି? ନୂଆ ନୂଆ ସରକାର ହଉ ହଉ ନେତାଙ୍କର ଓଜନ ବଢ଼ିଗଲା କି? କି କଥା, କାହିଁକି ନ ବଢ଼ିବ? ଏଠି ନେତା ହେଲେ ମଣିଷଙ୍କ ଘର ଦ୍ୱାରା ବ୍ୟାଙ୍କ ବାଲାନ୍ସ ବଢ଼ିଯାଉଛି, ଭାଇଙ୍କର ଓଜନ ବଢ଼ିପାରିବନି? ଆ ନା ମ, ତାହେଲେ ଆଉ ଦି ଚାରିଟା ଥୁଅ। ଥୁଅ କ'ଣ? ଆଲୋ ଲଡ଼ୁ ବା, ଆ ଦେଖୁନ, ଏ ପାଖେ ବିଧାୟକ, ସେ ପାଖେ ଲଡ଼ୁ। ଆହା, କି ଅପୂର୍ବ ଦୃଶ୍ୟ ରାଣରେ ଭାଇ, ଏଭଳିଆ ସିନ୍ ମଣିଷ ଏଯାଏ ଦେଖିନଥିଲା। ନେତା ପୁଣି ନିକିତିରେ ତଉଲା ହେଲେ। ହେଲେ ଯାହା ନାଗୁଛି ନେତା ଟିକେ ଭାରି ହେଇଯାଇଛନ୍ତି, ନଡ଼ୁ ଓଜନ ବୋଧେ କମିଯାଉଛି। ଆଉ ହଁ ରେ ନାରାୟଣ, ଆଗେ ସିନା ଇରାଶିଷ ଭାଇ ଆମର ନିରଳା ଛାତ୍ର ନେତା ଥିଲେ, ତେଣୁ ଓଜନଟା ତାଙ୍କର ହାଲକା ରହୁଥିଲା। ହେଲେ ଗଲା ଇଲେକ୍ସନରେ ପା ସେ ଖୋଦ ପୂର୍ବତନ ମନ୍ତ୍ରୀ ମାନେ ହେଭି ୱେଟ୍ ବିଜେଡ଼ି ନେତା ସୁଶାନ୍ତ ସିଂଙ୍କୁ ହରେଇଛନ୍ତି, ତେଣୁ ଜୁନ୍ 4 ତାରିଖ ପରଠୁ ତାଙ୍କ ଓଜନ ଟିକେ ବଢ଼ିଯାଇଛି। ଆଲୋ ତାହେଲେ ଆମକୁ ତ ଛାନିଆ ନାଗିଲାଣି। ନେତାଙ୍କ ଓଜନର ଲଡ଼ୁ ଆଜି ନିକିତି ତଉଲା ହେବ ମାନେ ଏରିଆରେ ମଇଦା ଚିନି ରେଟ୍ ବଢ଼ିଯିବ, ନହେଲେ ସବୁ ସରିଯିବ। ଆ ନା ମ, ତମେ ସେ ଚିନ୍ତା କରନି, ଥୋଇ ଚାଲ। ଏ ହେ, ଉଠିଲେ ରେ, ଉଠିଲେ ରେ, ଉଠିଲେ ଇରାଶିଷ ଭାଇ, ଏଥର ଉଠିଲେ। ଏତେବେଳକେ ତାଙ୍କ ଓଜନ ସହ ଲଡୁ ସମାନ ହେଲା। ବନ୍ଧୁ, ସ୍ଥାନୀୟ ଜଣେ ସମର୍ଥକ ଇରାଶିଷ ଭାଇଙ୍କ ବିଜୟ ଖୁସିରେ ତାଙ୍କୁ ଏମିତି ସମ୍ବର୍ଦ୍ଧନା ଦଉଛନ୍ତି। ନା ପୁଣି ତାଙ୍କର ହରିଶ୍ଚନ୍ଦ୍ର ନାୟକ। ହେ ଭାଇ, ତାହେଲେ ଯାହା କୁହ, ସେ ପ୍ରକୃତରେ ଦାନବୀର ହରିଶ୍ଚନ୍ଦ୍ର। ଆଉ କହୁନ, ଆଜିକା ମହଙ୍ଗା ଯୁଗରେ ସେ ନେତାଙ୍କ ଓଜନରେ ଲଡୁ କରିକି ବାଣ୍ଟିବେ ମାନେ ନିହାତି ତାଙ୍କ ମନ ଭାରି ବଡ଼।
ହରିଚରଣ ନାୟକ ଜିନ୍ଦାବାଦ।
କ'ଣ କହିଲେ ନାରାୟଣ ଭାଇ? ଯଦି ଦେଲେ ତାହେଲେ ନେତାଙ୍କ ଓଜନର ପରିବା ପତ୍ର ହେଲେ ଲୋକଙ୍କୁ ବାଣ୍ଟିଲେ ଆହୁରି ଭଲ ହେଇଥାନ୍ତା। ପରିବା ରେଟ୍ ଯାହା, ଲୋକ କିଛି ପାଇଯାଇଥାନ୍ତେ ମାଗଣା। ହଁ ମ, ତମେ ଆଉ ଏତେ ମନ କରନି। ଶୁଣ, ସିଆଡ଼େ ନେତା ବାଇଟି ଦଉ ଦଉ ଏଠି ଦାତାଙ୍କର ଜୟ ଜୟକାର ହେଲାଣି। ହଁ, ଯିଏ ଦେଲା ତାର ତ ଜୟ ପଡ଼ିବ। ବରଂ ମେନ୍ କଥା, ଇଏ ଲଡୁ କାଳେ ସମସ୍ତଙ୍କୁ ବଣ୍ଟା ହବ ଏରିଆରେ ହିଂସା ହଟେଇକି ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ହଇରେ ନାରାୟଣ, ଆମର କିନ୍ତୁ ଡାଉଟ୍ ହେଲାଣି। ଆଲୋ, ଯିଏ ହିଂସା କରିବା ଲୋକ ସିଏ ଏ ଲଡୁ ଖାଇବେ ତ?